ହରିଚନ୍ଦନପୁର:ଆବାସ ଦୁର୍ନୀତି ବର୍ଷେ ନ ଯାଉଣୁ ଗୃହ ନଷ୍ଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ପୁଣି ଆବାସ ଗୃହ ଦୁର୍ନୀତି ପଦାକୁ ଆସିଛି। ଗରିବ ହିତାଧିକାରୀ ନିଜେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରିପାରୁନଥିବାରୁ ଠିକାଦାର ଏହି ମୌକାରେ ନିମ୍ନମାନର କାର୍ଯ୍ୟ କରି ସବୁ ଟଙ୍କା ହାତେଇ ନେଉଥିବା ବେଳେ ବର୍ଷେ ନ ଯାଉଣୁ ଘର ଭାଙ୍ଗି ଯାଇଛି ତ କୋଉଠି ପ୍ଲାଷ୍ଟର ନଷ୍ଟ ହେଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଏହି ବ୍ଲକ ଅନ୍ତର୍ଗତ ଟାଙ୍ଗରିଆପାଡ଼ ପଞ୍ଚାୟତ ଗଦୁଆଁ ଗ୍ରାମରେ। ଏହି ଗ୍ରାମର ହେମ ମହାପାତ୍ର ଓ କାଳିନ୍ଦୀ ମହାପାତ୍ର 2019-20 ମସିହାରେ ପାଇଥିବା ଆବାସ ଗୃହ ଠିକାଦାର ବାରିଗାଁ ଗ୍ରାମର କବୀର ନାୟକ କରିଥିଲେ। ମାତ୍ର ବର୍ଷେ ନ ଯାଉଣୁ ଘରର ଅବସ୍ଥା ଆପଣମାନଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।